ରାଜରାସ୍ତାରେ ସେମାନଙ୍କୁ ଲଜ୍ଜା ଲାଗିବା କଥା ମୋହନ ସରକାରକୁ। ସେମାନେ କୌଣସି ଟାଉନରୁ ଆସିନାହାନ୍ତି, ସେମାନେ ଗାଁରୁ ଆସିଛନ୍ତି। ଏଇ ମା ଭଉଣୀ, ତାଙ୍କରି ମା ଭଉଣୀ ଯଦି ଆଜି ରାସ୍ତାରେ ବସିଥାନ୍ତା, ସେଇ ମୋହନ ମାଝୀ ଯୋଉ ଏସି ତଳେ ବସିଛନ୍ତି, ସେମାନେ ଆଜି କ'ଣ ତାଙ୍କ ସ୍ତ୍ରୀ ଯଦି, ତାଙ୍କ ଛୁଆ ପିଲା ଯଦି ହେଇଥାନ୍ତେ, ଆଜି ରାଜରାସ୍ତାରେ ବସିଥାନ୍ତେ? ଆମ ଆଖିରୁ ଲୁହ ଝରୁଛି। ମୋହନ ସରକାରଙ୍କୁ ରାଜଗାଦିରେ ବସିକରି ଏସି ତଳେ ଝୁଲୁଛି, ଦେଖୁଛି ସମସ୍ତଙ୍କୁ। ଏ ଆଶା ଭଉଣୀମାନଙ୍କର ଲୁହ ଦିନ ରାତି 24 ଘଣ୍ଟା ନିଜ ଛୁଆ, ନିଜ ସ୍ୱାମୀ, ନିଜ ମାନେ ସମସ୍ତଙ୍କୁ ଛାଡ଼ିକି ସେ ରାତି 12ଟା ବେଳେ ସେ କାହା ନା କାହା ପୁରୁଷ ସହିତ ସେ ଯାଉଛି। ସେଥିରେ କାହାର କ'ଣ ହେଲା, ସେଥିରେ ମୋହନ ସରକାର କିଛି ଯିବ ନାହିଁ, କିନ୍ତୁ ଯିବ ଯୋଉ ସଂସାର, ଛୁଆ ପିଲା ସମସ୍ତଙ୍କ ପାଇଁ। ସେ ଘର ସଂସାର କାହା ମା ପାଇଁ ଛାଡ଼ିଯିବ, କାହା ସ୍ୱାମୀ ପାଇଁ ସେ ଛାଡ଼ିଯିବ। କିନ୍ତୁ ଏ ଯଦି ଆଜି ଆମ ଆଶା ଭଉଣୀମାନଙ୍କ କଥା ବୁଝିପାରିଥାନ୍ତା, ତାହେଲେ ଆଜି ଆମେ ରାଜରାସ୍ତାରେ ବସାଇ ନଥାନ୍ତି। ଆଜକୁ ଆମେ 2005 ମସିହାରୁ କାମ କରିନୁନି। କେବଳ ଇନସେଣ୍ଟିଭ ମାନେ କେଉଁ ଜାଗାରେ ଇମ୍ୟୁନାଇଜେସନ କଲେ 75 ଟଙ୍କା ଦେଉଛି, ମାନେ ଭିଏଚଏନଡି କଲେ 150 ଟଙ୍କା ଦେଉଛି, ଆମେ ପୋଲିଓ କଲେ 25 ଟଙ୍କା ଦେଉଛି। ଏବେ ସବୁ ଯକ୍ଷ୍ମା ରୋଗ ମାନେ ସର୍ଭେ କରୁଛୁ ଡୋର ଟୁ ଡୋର, ମାନେ ଟଙ୍କାରେ ନା କିଛି ପ୍ରତି ରଖି ନାହାନ୍ତି। ସେମାନେ ମିଛ ପ୍ରତିଶ୍ରୁତି ଦେଇଛନ୍ତି ସବୁ ମହିଳାମାନଙ୍କୁ, କ'ଣ ନା କୋଟିଏରେ କୋଟିଏରେ ଲକ୍ଷପତି କରିବି ମହିଳାମାନଙ୍କୁ, କିନ୍ତୁ ସବୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ସେମାନେ। ବର୍ଷକୁ 50,000 ଦେବୁ କହିଲେ, କି ବର୍ଷକୁ 50,000 ବି ଦେବେନି ସେମାନେ। 5 ବର୍ଷରେ 50,000 ଟଙ୍କା ଦେବୁ କହିଲେ। ସବୁ ମିଥ୍ୟା ପ୍ରତିଶ୍ରୁତିରେ ଆଜି ମା ମାନଙ୍କର ସମସ୍ତଙ୍କୁ ମାନେ କହୁଛନ୍ତି ନା ବାହା ବାହା ନାମ ନେଉଛନ୍ତି, ଲକ୍ଷପତି କରିବି ସବୁ ଦିଦିମାନଙ୍କୁ। କିନ୍ତୁ ଖାଲିରେ ଆଜ୍ଞା, କୌଣସି ଦିଦିମାନେ ଲକ୍ଷପତି ନୁହନ୍ତି। ମାନେ ସେମାନେ ଯଦି ଲକ୍ଷପତି ହୁଅନ୍ତି, ତାହେଲେ ଆଜି ରାଜରାସ୍ତାରେ ଏଇ ମା ମାନେ ଛୁଆ ପିଲା ମାନେ ଛାଡ଼ି ଆଜି ରାଜରାସ୍ତାରେ ବସିଥାନ୍ତେ ସମସ୍ତେ। ଏତେ ଖରାରେ ସେମାନେ ଶୁଣୁଛନ୍ତି ଏସି ତଳେ, ଫ୍ୟାନ୍ ତଳେ, ଆମେ ଆଜି ରାଜରାସ୍ତାରେ ଦେଖୁନାହାନ୍ତି ସାର୍। ଆମେ ଏ 25 ଟଙ୍କାରେ କିଏ କାମ କରୁଛି ସାର୍? ବିଶ୍ୱାସ କରିବେ, ଆମେ 25 ଟଙ୍କାରେ କାମ କରୁଛୁ।